कष्ट हरो ज्ञान दो भगवन, भव में फंसी नाव मेरे तार दो भगवन। ଆରେ ବାह! କରେ କୁଆ, କରେ କମଳ, କରେ କୋମଳ, କରେ କାନ୍ତ, କରେ କବି, କରେ କୃଷ୍ଣ, କରେ କଳା। ଆରେ ବାह! କ ତ ବର୍ଣ୍ଣବୋଧର ଏକ ଅପୂର୍ବ ଅକ୍ଷର। ଆଚ୍ଛା, କରେ ଆଉ ଗୋଟେ ଗୀତ ଗାଇଲେ।
କର କୋଷ୍ଠୀ କପାଳ ମୋ ଦେଖାଏନି କାହାକୁ, କର କୋଷ୍ଠୀ କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ବାह ବାହ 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 ବାହ! ଏ ସତରେ ଏ ସରସ୍ୱତୀଙ୍କର ଆଜ୍ଞା କରୁଣା ନହେଲେ, ଆଜ୍ଞା କୃପା ବର୍ଷି ନ ବର୍ଷିଲେ କଳାକାର ମଣିଷ ହେଇପାରିବ ନାହିଁ। ଆଚ୍ଛା, ଆପଣ ବୋଧେ ସେଇ କରେ କରୁଣା?
ଖାଲି କରୁଣା?
କରୁଣା କର।
ଅଙ୍କିତ ନା? ଠିକ ଧରିଛି।
ଜରୁର ଦେଖେ ହୋଙ୍ଗେ।
ତମେ ବି ଠିକ ଧରିଛ, ତମେ ବି ଠିକ ଧରିଛ।
ଆଜ୍ଞା।
ମାନିବାକୁ ପଡିବ।
କରୁଣାକର ସେଠୀ।
କରୁଣାକର ସେଠୀ।
ୟେସ୍। ସୋ ଆପଣ ସମସ୍ତଙ୍କୁ ନମସ୍କାର। ସପରିବାର ଆମେ ସମସ୍ତେ ଆଜି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କରୁଣାକର ସେଠୀଙ୍କୁ ସ୍ୱାଗତ କରିବା। କରୁଣାକର ଭାଇ, ଆପଣ ଯଦି ଆଜିକା ଡେଟ୍ରେ କଣ୍ଠଶିଳ୍ପୀ ନ ହେଇଥାନ୍ତେ, ସିଙ୍ଗର ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ଏମିତି ପ୍ରଶ୍ନ ହଠାତ୍ କାହିଁ ପଚାରିଲ? ଯାହା ବି ହଉ ପଚାରିଲ ଯେହେତୁ,
ହଁ।
ମୋର ଇଚ୍ଛା ଥିଲା ଟିକେ ଟିଚିଂ ଲାଇନରେ ଯିବା ପାଇଁ। ଆଉ
କାଇଁ, ପାଠ ପଢ଼ିବାକୁ ଭଲ ଲାଗେ?
ମୋର ଟିକେ କାହିଁ ଇଚ୍ଛା ଥିଲା ପିଲାବେଳୁ।
ଆଚ୍ଛା, ଗୋଟେ କଥା ବେଳେବେଳେ କୁହାଯାଏ, ଯଦି ତୁମେ ଜୀବନରେ ଆଗକୁ ବଢ଼ିବ, ବିଶେଷ କରି କଳା ଦିଗରେ ଯଦି ତୁମେ ଗୋଟେ ନିପୁଣ କଳାକାର ହବ, ନିଖୁଣ କଳାକାରଟି ହବ, ତାହେଲେ ତୁମେ ପିଲାଦିନୁ ସାଧନା କରିବ।
ମୁଁ ବହୁତ ଲେଟ୍ରେ ଡିସିସନ୍ ନେଇଛି।
କ'ଣ ପାଇଁ?
ମୁଁ ଗୋଟେ ଗାଉଥିଲି, ମୋତେ ଲୋକ କହିଲେ ହଁ ଭଲ ଭଲ ଗାଉଛି। ତାପରେ ମୁଁ ନିଜକୁ ଖୋଜି ପାଇଲି ଯେ ପ୍ରକୃତରେ ମୁଁ ଭଲ ଗାଉଛି।
ଆଚ୍ଛା।
ତାପରେ ମୁଁ ଦେଖିଲି ନାଇଁ, ପ୍ରକୃତରେ ମୁଁ ଭଲ ଗାଉଛି, ଆଉ ଟିକେ ଭଲ ଗାଇବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ସେଥିପାଇଁ ଲେଟ୍ ହେଲା।
ହଁ।
ଆଉ
ଆପଣଙ୍କ ଗୁରୁଙ୍କ ନାଁଟା କ'ଣ ତ?
ଗୁରୁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା।
ଏଇ ଯୋଉ ଏମିତି କରନ୍ତିନି, ଏଇଟା କଣ କାନ ଧରନ୍ତି ନା କାନକୁ ମୁଜି ଦିଅନ୍ତି?
ଏଇଟା ଗୁରୁଙ୍କ ନାଁ ଧରନ୍ତିନି।
ଆଚ୍ଛା, ଶୁଣନ୍ତୁ, ମୁଁ କାନ ଧରିକି କହୁଛି, ଆପଣ ଯେତିକି କଥା କହିଲେ ଏ କଥା ଶୁଣିକି ମୋର କାହିଁ ଆତ୍ମତୃପ୍ତି ହଉନାହିଁ।
ହଉନି?
ନା।
ଆତ୍ମତୃପ୍ତି ତାହେଲେ କେମିତି ହବ?
ସେଟା ମୁଁ କେମିତି ଜାଣିଲି?
ତାହେଲେ ଗୋଟେ କାମ କରିବା।
ହଁ।
ଚାଲ।
କୁଆଡ଼େ?
ଷ୍ଟୁଡ଼ିଓ ଯିବା, ଷ୍ଟୁଡ଼ିଓ ଯିବା, ଗୀତ ଫୀତ ଶୁଣିବ ବଢ଼ିଆ। ଶରଦା ନମସ୍କାର।
ଆରେ କରୁଣା!
ସାର୍ ନମସ୍କାର।
ଅଙ୍କିତ, କ'ଣ ଖବର?
ବହୁତ ଭଲ, ବହୁତ ଶୁଭ। ଆମ ସହିତ ଅଛନ୍ତି ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶରତ ନାୟକ। ନମସ୍କାର, ଆଉଥରେ ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ, ଆମ ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ସିଙ୍ଗର କରୁଣାକରଙ୍କୁ ଆପଣ କେବେଠୁ ଜାଣିଛନ୍ତି?
କରୁଣାକରକୁ ମୁଁ ବୋଧହୁଏ ଜାଣେ, କରୁଣା ବୋଧେ 95 96, 1995 96 ନାଇଁ କି?
ହଁ, 95।
ଆଚ୍ଛା।
ସେତେବେଳେ ମୁଁ ଯୁବବାଣୀରେ କାମ କରୁଥିଲି କାଜୁଆଲ କମ୍ପିୟର ଭାବରେ।
ହୁଁ।
କରୁଣାକର ଯେତେବେଳେ ଏଣ୍ଟ୍ରି କଲେ ଏବଂ ତାଙ୍କର ଗୀତ ରେକର୍ଡ଼ କଲି, ମୁଁ ଟିକେ ଅଟକିଲି।
ଆଚ୍ଛା।
ମୁଁ କହିଲି ନାଇଁ, ଏ ଆର୍ଟିଷ୍ଟ ଭିତରେ କ'ଣ ଗୋଟେ ଅଛି। କିଛି ଦିନ ଗଲା ପରେ ଯେତେବେଳେ ମିଶିଲି, ବନ୍ଧୁତା ତିଆରି ହେଲା, ସେତେବେଳେ ମୁଁ ସଜେଷ୍ଟ କଲି ଯେ କରୁଣା, ତମେ କାହାର ଶୈଳୀରେ ଗାଇବା ବନ୍ଦ କର, ନିଜକୁ ଆବିଷ୍କାର କର, ଆଉ ଥରେ ନିଜକୁ ଆବିଷ୍କାର କର।
ହୁଁ। ଓକେ। Create your own original form. ଆଚ୍ଛା।
ବାରମ୍ବାର କହିଛନ୍ତି, ବାରମ୍ବାର।
ଆପଣ ଯେଉଁ କଣ୍ଠଶିଳ୍ପୀ ଯେଉଁ ସାନ ଭାଇଙ୍କୁ ଆପଣ ସେତେବେଳେ ପରାମର୍ଶ ଦେଇଥିଲେ, ଯାହାଙ୍କର ଗାୟକକୁ ଆପଣ ପସନ୍ଦ କରିଥିଲେ, ସେ ତାଙ୍କର ଅରିଜିନାଲିଟି ଫର୍ମକୁ ଆକ୍ସେପ୍ଟ କରିଛନ୍ତି ନା ସେଇ ଚିରାଚରିତ ଢଙ୍ଗରେ ଅଛନ୍ତି?
ନାଇଁ ନାଇଁ ନାଇଁ, ବର୍ତ୍ତମାନ କରୁଣାକର କରୁଣାକର।
ଆପଣ ଦି ଜଣଙ୍କର ଗୋଟେ ବ୍ୟୁଟିଫୁଲ କମ୍ବିନେସନ।
ହଁ, ଗୋଟେ ଗୀତ କରୁଣାକରଙ୍କର ଥିଲା, ବହୁତ ବଢ଼ିଆ ଗୀତ।
ଟିକେ ମନେ ପକେଇ ଦିଅନ୍ତୁ।
ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ ଧାନ କିଆରି, ସେଇ କଇଁ ପୋଖରୀ, ମନେ ପଡ଼େ ଆଜି ଭାରି। ସାଥିରେ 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 ସାଥିରେ, ଚାଲ ଗାଁକୁ ଯିବା ଫେରି, ଚାଲ ଗାଁକୁ ଯିବା ଫେରି।
ଆହା, ଚମତ୍କାର ଚମତ୍କାର।
ପ୍ରଥମ ଲୋକପ୍ରିୟ ଆଲବମ୍ ମଡର୍ଣ୍ଣ ସଙ୍ଗ ଶରତ ଭାଇଙ୍କ କମ୍ପୋଜିସନ୍ ହେଇଥିଲା।
ମୋର ପ୍ରଥମ ଆଲବମ୍ ଏବଂ ସେଥିରେ ମୁଁ ଚାହିଁଲି କରୁଣାକର ଗାଆନ୍ତୁ।
ଆଚ୍ଛା, ଧାଡ଼ି ହେଇଯାଉ ତାହେଲେ।
ହଁ, ସେଇଟା ମଧ୍ୟ ପ୍ରଥମ ଆଲବମ୍ ଥିଲା। ଭଲ ପାଇବାଟା ପାପ ନୁହଁ, ତାକୁ ଲୁଚେଇ ରଖିବା ପାପ। କେହି ଯଦି କେବେ ଭଲ ପାଇଥାଅ, କେହି ଯଦି କେବେ ଭଲ ପାଇଥାଅ, କର ନାହିଁ ଅନୁତାପ।
ଆହା, ଆପଣ ଆଜିକା ଡେଟ୍ରେ କରୁଣାକରଙ୍କୁ ତାଙ୍କ ସାମ୍ନାସାମ୍ନି ଯଦି ମୁଁ ପଚାରିବି, ଆପଣ କ'ଣ କହିବେ? He is a bhajan singer ନା ସେ ସବୁ ପ୍ରକାର ଗୀତ ଗାଇପାରନ୍ତି, ନା he is a modern singer? କାହିଁକି ନା ହଁ,
ନାଇଁ ନାଇଁ ନାଇଁ, ସେ ଭର୍ସାଟାଇଲ୍ ସିଙ୍ଗର, ସବୁ ପ୍ରକାର ସିଙ୍ଗର। ସେ ସୁଫି ଢଙ୍ଗରେ ମଧ୍ୟ ମୋର ଅନେକ ଗୀତ ଗାଇଛନ୍ତି, ଅତି ଚମତ୍କାର ଭାବରେ ଗାଇଛନ୍ତି।
ଆଚ୍ଛା, ହୁଁ ହୁଁ ହୁଁ
ଶତ୍ରୁ ସଂହାର ଗୋଟେ ଫିଲ୍ମ ଥିଲା ଶରତ ଭାଇଙ୍କର।
ହଁ, ଶତ୍ରୁ ସଂହାର ଫିଲ୍ମରେ ସେ ପ୍ରଯୋଜକମାନେ କହିଲେ ଯେ ଆମେ ନେବୁ କୈଳାସ ଖେରକୁ ନେବୁ।
ଆଚ୍ଛା,
ମୁଁ ତାଙ୍କୁ ସଜେଷ୍ଟ କଲି ଯେ ନାଇଁ, ପୁଣି କିଏ ବମ୍ବେ ଯିବ, ଏତେ କଥା କରିବ, ମୋ ପାଖରେ ଜଣେ ସିଙ୍ଗର ଅଛନ୍ତି କରୁଣାକର, ତାକୁ ଶୁଣନ୍ତୁ, ଯଦି ଭଲ ଲାଗିବ ରଖିବେ।
ହୁଁ, ଓକେ, ଆଚ୍ଛା, ହଉ, ପଦେ ପୁଣି।
କାଚର କବାଟ ଦେଇ ମୁହଁ ସିନା ଦେଖାଯାଏ, ହେଲେ ଛୁଇଁ ହୁଏ ନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା, କାଚର କବାଟ ଦେଇ।
ବହୁତ ବଢ଼ିଆ।
ମୋତେ ମଧ୍ୟ ଭଲ ଲାଗିଥିଲା ଯେତେବେଳେ କରୁଣାକର ଗାଉଥିଲେ ଷ୍ଟୁଡ଼ିଓରେ।
ୟେସ୍ ୟେସ୍,
ମୁଁ କହିଲି ଇଏ ମାନେ ସେ ପୁରା ଟ୍ରାନ୍ସଫର୍ମ ହେଇଯାଇଥିଲା ପୁରା, ମାନେ ସିଏ ଆଉ କରୁଣା ହେଇକି ନଥିଲା, ସେ ଗୋଟେ ସେ ଗୀତ ଭିତରେ ପଶି ଯାଇଥିଲା ଏବଂ ଆମେ ଯାହା ଚାହୁଁଥିଲୁ, ଯେଉଁ ଢଙ୍ଗରେ ଆମେ ଗୀତର ଆଉଟପୁଟ୍ ଚାହୁଁଥିଲୁ, ସେ ତାକୁ ଦେଇଦେଇଥିଲା।
ଓକେ ଓକେ, ହୁଁ ହୁଁ, ଆଚ୍ଛା। କିନ୍ତୁ ଆଉ କିଛି ଆମର ଆପଣଙ୍କର ବନ୍ଧୁମାନେ ଅଛନ୍ତି, ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି,
ଫୋନ୍ ଗୋଟିଏ ଥିଲା ମାତ୍ର ଲ୍ୟାଣ୍ଡ ଫୋନ୍। ଆକାଶବାଣୀରୁ ହଉ, ବାହାରୁ ହଉ, ପିସିଓରୁ ଫୋନ୍ କରିଦେଉ, ସୁଧା ଭାଇ କେଉଁଠି ଅଛ? ମୁଁ କହିଲି ଘରେ। ନା, ମୁଁ ଯାଉଛି ଟିକେ ଖାଇବା, ଆସିବୁ ଏକାଠି ବସି ଖାଇବା। କିଛି ନଥିଲା, ବିନ୍ଦାସ ଲାଇଫ୍ ଥିଲା। ଆଉ ସୁଧା ଭାଇ, ଯୁବବାଣୀରେ ଗୋଟେ ବଢ଼ିଆ ଗୀତ ମୁଁ ତମ ପାଇଁ କରିଛି, କରିବ, ଗାଇବ ତମେ। ଏବେ ବି ମନେ ଅଛି, ବଢ଼ିଆ ବଢ଼ିଆ ଗୀତ ସବୁ ତୁ କରିଥିଲୁ, ବହୁତ ସ୍ମୃତି ମନେ ପଡ଼େ। ତାପରେ ଯେତେବେଳେ ବି ଗ୍ରେଡ଼୍ ଅଡ଼ିସନ୍ ଦେଲି, ତତେ କହିଲି, ମୁଁ କରୁଣା ବି ଗ୍ରେଡ଼୍ ଦେବା ନା କି କଥା ସୁଧା ଭାଇ, ମୁଁ ଅଛି, ଚାଲ ବଢ଼ିଆ ସ୍ୱର କରୁ, ମନ ଛୁଆଁ ସ୍ୱର କରୁ। ବି ଗ୍ରେଡ଼୍ ବି ମୋତେ ସ୍ୱର କରିକି ଦେଇଥିଲୁ। ତାପରେ ମୁଁ ତତେ ନ ଜଣେଇକି ବି ହାଇ ଗ୍ରେଡ଼୍ର ଅଡ଼ିସନ୍ ବି ଦେଇଥିଲି, ତୋରି ଗୀତ ଦୁଇଟା ଗାଇଥିଲି। ପାସ୍ କଲା ପରେ ତତେ ଗଲି ଖବର ଦେବାକୁ, ଖୁସିରେ ମୋତେ କୁଣ୍ଢେଇ ପକେଇଥିଲୁ, ସୁଧା ଭାଇ ବି ହାଇ ଗ୍ରେଡ଼୍ ପାଇଗଲ? ମୁଁ କହିଲି ହଁ। ନାଇଁ କରୁଣା, ତୋରି ଗୀତ। ତେଣୁ ଛାଡ଼, ସେ ତ କହି ବସିଲେ ପୁରା ରାତି ପାହିଯିବ। ସତରେ ଆହୁରି ଜଗନ୍ନାଥଙ୍କ କୃପାରୁ ତୋ ଚଲାପଥ କୁସୁମିତ ହଉ। ସୁଧା ଭାଇର ଏତିକି ତୋ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଭଲରେ ଥା।
ଜାଣିଲେ ତ, କିଛି କଥା ସିକ୍ରେଟ ରହିଲେ ଭଲ। ବାକି ଶରତ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ସାର୍
ସାର୍ ନମସ୍କାର।
ଆରେ କରୁଣା,
ସାର୍, ଇଏ ହେଉଛନ୍ତି ମୁଁ କହୁଥିଲି ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓରେ ମୋର ଯେଉଁ କ୍ୟାରିୟର ମ୍ୟୁଜିକ୍ ହଉ ବା ଆଙ୍କରିଂ ହଉ, ମୁଁ ଯେଉଁ କ୍ୟାରିୟର ଆରମ୍ଭ କରିଥିଲି ସେବେଠୁ ସେ
ଆଚ୍ଛା,
ବସନ୍ତୁ ବସନ୍ତୁ ବସ
ଅଛନ୍ତି।
ଆଜ୍ଞା
ସାର୍ ମୃତ୍ୟୁଞ୍ଜୟ
କରୁଣା, ବସ ବସ।
sir.
Sir.
Sir, welcome to the show. ତାଙ୍କର ସିକ୍ରେଟ, ତାଙ୍କର ଜୀବନର ଅନେକ କଥା ହୁଏତ ମାନେ ରେଡ଼ିଓ ରୁମ୍ ବା ବୁଥ୍, ମାନେ ଯେଉଁଟା ଡବିଂ ବୁଥର ଅନ୍ତରାଳରେ ଅଛି, ତାକୁ ଖୋଜୁ ଖୋଜୁ ଆପଣଙ୍କ ଘରେ ହଠାତ୍ ଆମେ ପହଞ୍ଚିଲୁ, ଠିକଣା ଆପଣଙ୍କର ମିଳିଲା। ତେଣୁକରି ଆପଣଙ୍କ ଠିକଣାରେ କ'ଣ ନୂଆ କଥା ମିଳିବ, ନୂଆ ଲେଖା ମିଳିବ, ନୂଆ ଗପ ଟିକେ ମିଳିବ, ସେଇଟା ଟିକେ ଦର୍ଶକମାନେ ଅପେକ୍ଷା କରିଛନ୍ତି।
କରୁଣାକର ତ ମାନେ ବହୁତ ଦିନରୁ ଯେତେବେଳେ ଆରମ୍ଭ ହେଲା କରୁଣାକରଙ୍କର କ୍ୟାରିୟର ରେଡ଼ିଓରେ, ସେତେବେଳେ ସେ ଯୁବବାଣୀରେ ଆରମ୍ଭ କରିଥିଲେ ଏବଂ ଯୁବବାଣୀରେ ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ୍ ହେଉଥିଲା ଯାହାର ନାଁ ଥିଲା ସ୍ୱରସୁଧା।
ହଁ ହଁ, ଓକେ, ଆଚ୍ଛା,
ପାଠ ପଢ଼ିବା ସାଙ୍ଗରେ ରେଭେନ୍ସା କଲେଜରେ ସେ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲେ, ସେତିକି ବେଳେ ମୋର ତା ସହ ପରିଚୟ ହେଲା ଏବଂ ଆମେ ସୌଭାଗ୍ୟବଶତଃ ହଉ ବା ତାକୁ ଗୋଟେ କାକତାଳିକ ନ୍ୟାୟ କୁହାଯିବ, ଯେଉଁ ରୁମ୍ରେ ମୁଁ ବସୁଥିଲି ତାର ସାଇଡ଼୍ ରୁମ୍ରେ ଯୁବବାଣୀ ପିଲାମାନେ କାମ କରୁଥିଲେ,
ହୁଁ ହୁଁ
ସେକ୍ସନ୍ ଥିଲା। ହଁ,
ସେଇଠି କରୁଣାକର କାମ କରୁଥିଲେ। ଏବଂ ମୋର ଗୋଟେ ପ୍ରୋଗ୍ରାମ୍ ସେତେବେଳେ ମୁଁ କରୁଥିଲି ଯେଉଁଥିରେ ସେଇଟା ଇସ୍ୟୁ ବେସ୍ଡ, ପ୍ରସଙ୍ଗ ଭିତ୍ତିକ ଗୋଟେ କାର୍ଯ୍ୟକ୍ରମ ଥିଲା, ତା ନାଁ ଥିଲା ଦର୍ପଣ।
ହୁଁ
ସେଇଥିରେ ଆମେ ଯେତେବେଳେ ଦେଖିଲୁ ଯେ ଖାଲି ଡ୍ରାଏ ହେଇଯାଉଛି ସେ ପ୍ରୋଗ୍ରାମଟା, କଥାରେ କଥାରେ ହେଉଛି ଲୋକଙ୍କର, ଆମେ ଚିନ୍ତା କଲୁ ଯେ ଆମେ କିଛି ପପୁଲାର ହିନ୍ଦୀ ବା ଓଡ଼ିଆ ଗୀତ ଯେଉଁଗୁଡ଼ିକ ଅଛି, ସେ ସଙ୍ଗୀତ, ଲୋକ ସଙ୍ଗୀତ ହଉ ବା ଅନ୍ୟ ଗୁଡ଼ିକ ହଉ, ସେଥିରେ ଆମେ ଚଳଚ୍ଚିତ୍ର ସଙ୍ଗୀତର ନେଇଥାଉ।
ହୁଁ ହୁଁ, ଆଚ୍ଛା, ଆଚ୍ଛା।
ତା ସ୍ୱରରେ ଆମେ କିଛି ଲାଳିକା ବା ଆମେ ପ୍ୟାରୋଡି କରିବୁ।
ପ୍ୟାରୋଡି।
କରୁଣା, କିଛି ମନେ ଅଛି ସାର୍ ଯୋଉ କଥା କହୁଛନ୍ତି?
ମନେ ଅଛି, ମାନେ ପୁରା ମନେ ଅଛି ଆମର, କାରଣ ସେ ପ୍ରୋଗ୍ରାମ ଏତେ ପପୁଲାର।
ଏଇଟା 2001 ମସିହାର କଥା।
ଆଚ୍ଛା।
ଧରନ୍ତୁ ଗୋଟେ ଇସ୍ୟୁ ହେଲା, ଧରନ୍ତୁ ଗୋଟେ ସେତେବେଳେ ଦଶହରା ପୂଜା କି ସେଥିରେ ଚାନ୍ଦା ପାଇଁକି ଆମେ ଗୋଟେ
ହଁ।
ସାଧାରଣତଃ କଟକରେ ଟିକେ
ମେସେଜ ଦେବା ଯେ ଚାନ୍ଦା ଫାନ୍ଦା କେହି ମାଗନ୍ତୁନି, ମେସେଜଟା ଦେବା ପାଇଁ।
ଆଚ୍ଛା, ହଁ। ହୁଁ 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 ହୁଁ।
ସେତେବେଳେ ସେଇ ଇସ୍ୟୁଟା ସାର୍ ନେଲେ, ସେ କହିଲେ, ସେ ସାର୍ ସେଠୁ ଲେଖିବେ ସେଥିରେ ଗୀତ, ସେଥିରେ ଇଏ କରିକିରି ଗୋଟେ।
ଆଚ୍ଛା। ଟିକେ ଟିକେ ଶୁଣଉନାହାନ୍ତି, କ'ଣ ଟିକେ ମନେ ଅଛି? କୋଉ ସିଙ୍ଗରକୁ ଭଲ କପି କରିପାରନ୍ତି?
ନିମାଇ ହରିଚନ୍ଦନ ଭଲ କପି କରିପାରନ୍ତି।
ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କ କଥା ସାର୍ ଉଠେଇଛନ୍ତି ଯେତେବେଳେ, ଟିକେ ଶୁଣିବା ନିମାଇ ସାର୍ଙ୍କୁ ଆଉଥରେ ଟିକେ ମନେ ପକେଇବା।
କିନ୍ତୁ ଯଦି କହିଲେ ଟିକେ ଖାଲି କହିବି, କାଳେ ନକଲ ମାନେ କିମ୍ବା ଗୋଟେ ମିମିକ୍ରି ଭଳିଆ ହେଇଯିବ, ମୁଁ ସେ କଥା ନୁହଁ, ସମସ୍ତଙ୍କୁ କ୍ଷମା ମାଗୁଛି।
ହଁ ହଁ। ଓକେ। ହଁ
ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
କରୁଣାର ଆହୁରି ଟ୍ୟାଲେଣ୍ଟ ସେତେବେଳେ ଥିଲା ଯେ କିଛି ଡ୍ରାମାରେ ଭଏସ୍ ଦରକାର ଯଦି ପଡ଼ିଲା, ଯେମିତି ଗୀତରେ ଭ୍ୟାରିଏସନ୍ ସେ କରିପାରିବ, ମୁକେଶଙ୍କର କରିପାରିବ, ବାଣୀକଣ୍ଠଙ୍କର ବା ଅନ୍ୟମାନଙ୍କର କରିପାରିବ।
ହଁ। ଆଚ୍ଛା। ଓକେ। ହୁଁ ହୁଁ ହୁଁ।
ସେମିତି ଯେଉଁ ସିରିଏଲ୍ ଗୁଡ଼ାକ ହୁଏ ବା କିଛି ରେଡ଼ିଓ ଡ୍ରାମା ବି ଦରକାର ପଡ଼ିଲା, ଯୁବବାଣୀରେ ଦେଉଥିଲା, ଯେଉଁଟାକି ତାକୁ ପରବର୍ତ୍ତୀ ସମୟରେ କ୍ୟାରିୟରରେ କିଛି ରୋଜଗାର କରିବା ପାଇଁ ମଧ୍ୟ, ଯେତେବେଳେ ଅଣ ଓଡ଼ିଆ ସିରିଏଲ୍ ବା ଓଡ଼ିଆ ସିରିଏଲ୍ ସବୁ ତିଆରି ହେଲା, ସେଗୁଡ଼ା ଆସିକି ଏଠି ଡବିଂ
ଓକେ।
ତାର ଭଏସ୍ ବି
ଆଚ୍ଛା, ଆପଣ ଡବିଂ ବି କରନ୍ତି ତାହେଲେ?
ଡବିଂ ହଁ।
ମୁଁ ଆକ୍ଚୁଆଲି ଗୀତ ଗାଇବା ପାଇଁ ଆସିଥିଲି ରେଡ଼ିଓକୁ, ଆଙ୍କରିଂ କି ଏସବୁ ଇଚ୍ଛା ନଥିଲା।
ହୁଁ ହୁଁ ହୁଁ
କିନ୍ତୁ ତଥାପି ମୋର ଗୋଟେ କେଉଁଠି ଭିତରେ ଗୋଟେ ଇଚ୍ଛା ଥିଲା ଯେ ଗୋଟେ ରେଡ଼ିଓରେ ମୁଁ କିଛି କଥା କୁହନ୍ତି।
ହୁଁ।
ସେ କଥା କହିବାର ଇଚ୍ଛାଟା ମୋତେ ଯୁବବାଣୀର କମ୍ପିୟର ଭାବରେ ସେଠି ଇଏ କଲା।
ମୁଁ ଏଇଠି ଟିକେ ଖାଲି ଯୋଡ଼ିବି, କରୁଣାକର ଯେଉଁ କହିଲେ ଯେ ମୋର ଇଚ୍ଛା ଥିଲା ବହୁତ ଗୀତ ଗାଉ ଗାଉ ଯେ
ଆଉ
ଆଚ୍ଛା।
ମୁଁ ବି କିଛି କହନ୍ତି। ଆମର ଜଣେ ସ୍ୱର୍ଗତ ପ୍ରସେନଜିତ ମହାନ୍ତି ବୋଲିକି ଆମର ଜଣେ ଡାଇରେକ୍ଟର ଥିଲେ, ସେ ସେତେବେଳେ ଗୋଟେ କାର୍ଯ୍ୟକ୍ରମ କରୁଥିଲେ ବୟସର କୃଷ୍ଣଚୂଡ଼ା, ସେଇଟା ବି ଗୋଟେ ପପୁଲାର ପ୍ରୋଗ୍ରାମ।
ଓକେ। ହଁ। ଓକେ।
ସେଥିରେ କରୁଣାକରଙ୍କୁ ଦିଆଯାଇଥିଲା ସେ ଉପସ୍ଥାପନା କରିବା ପାଇଁ।
ଫିମେଲ ଫ୍ୟାନ୍ ଥିଲେ ଯିଏ ଚିଠି ଲେଖିକି ଆସିଛନ୍ତି?
ବହୁତ।
ହଁ, ସେ ଶ୍ରୋତାମାନେ ପ୍ରାୟ ବହୁତ ଥିଲେ।
ହଁ। ଏମିତି କିଏ ଫିମେଲ ଫ୍ୟାନ୍ ପ୍ରପୋଜ କରୁଛନ୍ତି ଆପଣଙ୍କୁ, କରୁଣା ଆପଣଙ୍କ ଭଏସରେ ପାଗେଳି ମୁଁ?
ହଁ, ବହୁତ ବହୁତ କହିଛନ୍ତି,
କ'ଣ କିଏ ମନେ ଅଛି?
ନା ତ ନେଇ ହେବନି, ତଥାପି ବହୁତ ଇଏ କରିଛନ୍ତି, ଫୋନ୍ କରିଛନ୍ତି, ଚିଠି ବି ଦେଇଛନ୍ତି।
ଆଚ୍ଛା। ହଁ, ଏବେ ବି ଟଚ୍ରେ ଅଛନ୍ତି?
ତେଣୁ ନା, ଏବେ ଆଉ କେହି ନାହାନ୍ତି।
ରେଡ଼ିଓରୁ କେବେ ପ୍ରେମ ହେଇଛି ଶ୍ରୋତାମାନଙ୍କ ସହିତ?
ହଁ, ରେଡ଼ିଓର ଶ୍ରୋତାମାନଙ୍କ ସହିତ ପ୍ରେମ ନହେଲେ ଆଉ ପ୍ରୋଗ୍ରାମ୍ କେମିତି କରିବେ?
ଆଚ୍ଛା। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଟିକେ ସେ ଡବିଂ ବୁଥର ସେ ସ୍ମୃତିକୁ ଟିକେ ଆଉ ମନେ ପକେଇବା, ଶୁଣିବା ଟିକେ।
ପ୍ରୋଗ୍ରାମ୍ ଆରମ୍ଭ ହେଉଥିଲା, ST ବାଜିଲା, ତାପରେ ମୁଁ ଗୀତ ଆରମ୍ଭ କରୁଥିଲି। ତାରା ତା ତାରା ତାରା ତା ତାରା ତା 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 ତା, ST ସରିଲା। ବୟସର ମଧୁ ମହୁଲି ସଞ୍ଜେ ତୁମେ ମୋ ପିଆସି ଜହ୍ନ, ମୁଁ ଜୁଇ ତୁମେ ସମସାନ, ତୁମେ ଥିବା ଯାଏ ମୁଁ ଜଳୁଥିବି ଚିରଦିନ। ବୟସର ମଧୁ ମହୁଲି ସଞ୍ଜେ ତୁମେ ମୋ ପିଆସି ଜହ୍ନ।
ସୋ ଭାଇ, ଏଇଟା ହେଉଛି ଆପଣଙ୍କର ଗରିବଖାନା।
ଏଇଟା ଗରିବଖାନା।
ଜଣେ କଣ୍ଠଶିଳ୍ପୀ ହିସାବରେ, ଜଣେ ମଣିଷ ହିସାବରେ ସବୁଠୁ ବଡ଼ ଆଚିଭମେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ ବୋଲି ଭାବନ୍ତି ଆପଣ?
କଣ୍ଠଶିଳ୍ପୀ ହିସାବରେ ମୁଁ ମୋର ଯେତିକି ମୋର ଶ୍ରୋତାମାନଙ୍କ ପାଖରେ ବା ମୋର ପ୍ରଶଂସକମାନଙ୍କ ପାଖରେ ସେତିକି ପହଞ୍ଚି ପାରିଛି, ମୁଁ ସେତିକିରେ ସନ୍ତୁଷ୍ଟ ଅଛି, ଅସନ୍ତୁଷ୍ଟ ନୁହେଁ।
ହୁଁ ହୁଁ
ଗୀତ ଗାଇକି ଏଇ ମାନେ ଆର୍ଟିଷ୍ଟ ଲାଇନରେ ମୁଁ ଏତିକି କରିପାରିଛି, ଗୋଟେ ଘର ତିଆରି କରିଛି, ନିଜ ବସାଟେ ତିଆରି କରିପାରିଛି, ସେଇଟା ବି ଗୋଟେ ବଡ଼ ଆଚିଭମେଣ୍ଟ।
ହୁଁ ହୁଁ। ଓକେ। ଭାଇ, ବହୁତ ବର୍ଷ ହେଲା ଶ୍ରୋତାମାନେ, ଦର୍ଶକମାନେ ଆପଣଙ୍କୁ ସିନେମାରେ ଶୁଣୁନାହାନ୍ତି, ତା କାରଣଟି କ'ଣ?
ସିନେମାରେ ଶୁଣୁନାହାନ୍ତି ମାନେ ବର୍ତ୍ତମାନ, ହଁ, କମ୍ପିଟିସନ୍ ବହୁତ ଟଫ୍ ସେ ତ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଟିକୁଲାର କେତେଜଣ ସିଙ୍ଗରକୁ ନେଇକରି ମ୍ୟୁଜିକ୍ ଡିରେକ୍ଟର ମାନେ କାମ କରୁଛନ୍ତି।
କମ୍ପିଟିସନ୍ ବହୁତ ଟଫ୍ ହେଇଯାଇଛି।
ଆଉ ନ୍ୟୁଜ୍ ସେଭେନର ଯେଉଁ ଫେରିଆ କମ୍ବ୍ୟାକ୍ ହେଇଥିଲା, ସେ ଫେରିଆ କମ୍ବ୍ୟାକ୍ ଫିଲ୍ମରେ ସେଥିରେ ଚଳଚ୍ଚିତ୍ର ଗୀତ ପାଇଁକି, ତା ଟାଇଟଲ୍ ଗୀତ ପାଇଁକି ମୁଁ ପାଇଥିଲି, ରାଜ୍ୟ ପୁରସ୍କାର ପାଇଥିଲି।
ଓକେ। ହୁଁ।
ଯାହା ବି ହଉ, ସେ ଫିଲ୍ମରେ ପୁଣି ତ ସେ ଗୀତ ତିଆରି ହେଇଥିଲା, ଆମେ ଗାଇଥିଲୁ।
ବାଟ ଭୁଲା ପକ୍ଷୀ ସଞ୍ଜକୁ ଫେରାଇ ଖୋଜି ଖୋଜି ନିଜର ବସା, କେଉଁ ଅଭିମାନେ ରୁଷି ଗଲୁ ଧନ, ଉଡ଼ିଯାଏ ମାର ହଂସା। ମୋର ପଣତ କାନି ଖୋଜେ ଆଜି ଲୁହ ଲହୁରେ ଭିଜେ, ମୋ କୂଳକୁ ଫେରିଆ, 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 ଫେରିଆ।
ଯେତେବେଳେ ଯାହା ଚାଲିଛି ଚାଲୁ।
ବିଲକୁଲ ଅଭିମାନ କରନ୍ତିନି ଇଣ୍ଡଷ୍ଟ୍ରିର ଲୋକମାନଙ୍କ ଉପରେ ଯେ ଏତେ ଟ୍ୟାଲେଣ୍ଟ ମୋର ଭିତରେ ଅଛି, ମୁଁ ଏତେ ଏକ୍ସପେରିମେଣ୍ଟ କଲି, ଏତେ ଆଦର ପାଇଲି।
ନା, ଏତେ ଟ୍ୟାଲେଣ୍ଟ ଭାବିଦେଲେ ତ ଅସୁବିଧା ହେଇଯିବ। ଆଉ ମୁଁ କେବେ ଭାବେନି ଯେ ମୋର ଏତେ ବଡ଼ ଗୋଟେ ଟ୍ୟାଲେଣ୍ଟ ଅଛି ମୋର, ମୋତେ କାହିଁକି ଦେଉନାହାନ୍ତି। ମୁଁ ଭାବେ କ'ଣ ନା, ସେମାନେ ଯେଉଁଥିପାଇଁ ଗୀତ ତିଆରି କରୁଛନ୍ତି, କ'ଣ ପାଇଁ ସେମାନେ ତାଙ୍କର ଭାବିଥିବେ, କାହା ପାଇଁ ତିଆରି କରୁଥିବେ, ଆମେ କାହିଁକି ଆଶା କରିବା?
ଏ ଯୋଉ ଗୋଟେ ଶବ୍ଦ ବ୍ୟବହାର ହୁଏ ବେଳେବେଳେ, ଗ୍ରୁପିଜିମ୍, ନେପୋଟିଜିମ୍, ସେ ଗ୍ରୁପିଜିମ୍ ନେପୋଟିଜିମ୍ ଶବ୍ଦରେ ବିଶ୍ୱାସ କରନ୍ତି ଅଲିଉଡରେ ସେଇଟା ଅଛି ବୋଲି?
ସବୁଠି ଅଛି। ସବୁଠି ଅଛି।
ଆପଣ ତାର ଶିକାର ହେଇଛନ୍ତି?
ଶିକାର ହେଇଛି।
ଆଚ୍ଛା ଭାଇ, ତେଲ ଲୁଣ ସଂସାର ଭିତରେ ତେଲ କିଏ, ଲୁଣ କିଏ? ଆପଣ ତେଲ ନା ଆପଣଙ୍କ ଧର୍ମପତ୍ନୀ ଲୁଣ? ଏ
ଆସିଗଲାଣି ଆଉ।
ଭାଉଜ ନମସ୍କାର। ଆଚ୍ଛା, ଭାଉଜଙ୍କ ଶୁଭ ନାମଟି?
ବିଶ୍ୱବନ୍ଦନା।
ସେତେବେଳେ କ'ଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
Arrange marriage.
arrange marriage, ସେଟା ମୁଁ ଜାଣିଥିଲି। ଆପଣ ଜାଣିଥିଲେ ଆପଣଙ୍କର ଭାବି ସ୍ୱାମୀ ସିଙ୍ଗର ବୋଲି?
ନାଇଁ, ଠିକ୍ ହେଲା ପରେ ଜାଣିଲି।
ଫଟୋ ଦେଖିଥିଲି, ମୁଁ ଫଟୋ ଦେଖିଥିଲି।
ଆଚ୍ଛା।
ତାପରେ ବାହାଘର ପୂର୍ବରୁ କେତେବେଳେ ଫୋନ୍ ଦୁଇ ତିନି ଥର ଯାହା କଥା ହେଇଛି, ଦେଖିଲି ଭଏସଟା ଭଲ ଲାଗୁଛି, ଆଉ ଫଟୋ ତ ଭଲ ଲାଗୁଛି, ଭଏସଟା ଭଲ ଲାଗୁଛି, ବାସ୍
ଅଳ୍ପ ଅଳ୍ପ।
ଆଚ୍ଛା, ଗୋଟେ ସିକ୍ରେଟ କହିଲେ ସ୍ୱାମୀଙ୍କର।
ସେତିକି। ଆଉ
ସିକ୍ରେଟ୍ ହେଉଛି କ'ଣ, ଲୁଚି ଲୁଚି ପାନ ଖାଇବା।
ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ, ସୁଖର ସଂସାର ଚାଲିଛି, ସୁଖର ପ୍ରଫେସନାଲ ଜୀବନ ଚାଲିଛି, ଦାମ୍ପତ୍ୟ ଜୀବନ ଚାଲିଛି, ଏସବୁ ଭିତରେ କରୁଣାକରଙ୍କ ଦୁଃଖ କୋଉଠି?
ଦୁଃଖଟି ହେଉଛି ପାଖରେ ଟିକେ ବାପା ମା ଥାନ୍ତେ, ବାପା ମା ଅଛନ୍ତି ଗାଁରେ ରହୁଛନ୍ତି, ଆଉ ତାଙ୍କୁ ଡାକିଲେ ବି ଏଠିକି ଆସିବେନି।
ହୁଁ।
ଘରେ ବି ଗାଁରେ ବି କେହି ନାହାନ୍ତି।
ଆଚ୍ଛା।
ସେଇଟା ହେଉଛି ଗୋଟେ ଦୁଃଖ।
ଯାହାଫଳରେ ସେ ଆଉ ଘର ଛାଡ଼ି ବି ଆସୁନାହାନ୍ତି।
ହଁ ହଁ।
ଆଉ ମାନେ ଚାହୁଁଛୁ ଯେ ସେ ଆମ ପାଖରେ ସବୁଦିନେ ରହିବା ପାଇଁ,
ହୁଁ।
ଓକେ।
ଆମକୁ ଟିକେ ସେଇଟା ଭଲ ଲାଗିବ। ଏଇଟା ହେଉଛି
ଆଚ୍ଛା।
ହଁ,
ଯେହେତୁ ତାଙ୍କର ଆବସେନ୍ସଟା ଫିଲ୍ ହେଉଛି, ଦୁଃଖ ଲାଗୁଛି।
ହୁଁ।
ଆଉ
ଓକେ, ଗୋଟେ ଫଟାଫଟ ରାପିଡ଼ ଫାୟାର ଯିବା ଭାଉଜ। ଫଟାଫଟ 5ଟା ପ୍ରଶ୍ନ ପଚାରିବି, ସାଙ୍ଗେ ସାଙ୍ଗେ ଉତ୍ତର ଦେବେ।
ଆସିଲେ ତ ଦେବେ, ନ ଆସିଲେ
ନା, ଏଥିରେ ଆଉ କିଛି ଜିକେର ଆବଶ୍ୟକତା ନାହିଁ। ଆପଣଙ୍କ ସ୍ୱାମୀ କରୁଣାକର ଜଣେ ଭଲ ପୁଅ ନା ଜଣେ ଭଲ ଜ୍ୱାଇଁ?
ନାଇଁ। ଭଲ ପୁଅ।
ଭଲ ପୁଅ। ସେ ଜଣେ ରୋମାଣ୍ଟିକ ଅଲିଉଡ ସିଙ୍ଗର ନା ଜଣେ ଭଲ ଭଜନ ସିଙ୍ଗର?
ନାଇଁ, ଭଲ ଭଜନ ସିଙ୍ଗର।
ସ୍ୱାମୀ ମଟନ ପସନ୍ଦ କରନ୍ତି ନା ପନିର?
ମଟନ।
ମଟର?
ମଟନ।
ମଟନ। ଆଚ୍ଛା, ଆପଣଙ୍କ ସ୍ୱାମୀଙ୍କର ଫେଭରେଟ୍ ହିରୋଇନ?
ଫେଭରେଟ୍ ହିରୋଇନ୍ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ କେହି।
କି କଥା! ଆପଣଙ୍କ ସ୍ୱାମୀଙ୍କର କିଏ ଆଗରୁ କିଏ ଗାର୍ଲଫ୍ରେଣ୍ଡ ଥିଲେ?
ସେମିତି କିଛି ଆଭାସ ହେଇନି, ଥିଲାବେଳେ ଲାଗେ।
ନାଇଁ, ତାଙ୍କର ଲାଗେ କ'ଣ କହୁଛୁ?
ନାଇଁ, ତଥାପି ରେଭେନ୍ସାରେ ପଢ଼ିଲା ବେଳେ। ଆଚ୍ଛା ଭାଉଜ, ଆପଣଙ୍କ ସ୍ୱାମୀ ଯଦି ସିଙ୍ଗର ନ ହେଇଥାନ୍ତେ କ'ଣ ହେଇଥାନ୍ତେ?
ଟିଚର ହେଇଥାନ୍ତେ। ଟିଚର ହେଇଥିଲେ ସ୍କୁଲରେ କିଛି ସମୟ ଦେଇଥାନ୍ତେ, ଘରେ ବି କିଛି ସମୟ ଦେଇଥାନ୍ତେ। ଆଉ
ଭାଇ, ଆପଣ ତ ଟିକେ କ'ଣ ଚିଡ଼ଚିଡ଼ ହୁଅନ୍ତି, ଟ୍ୟୁସନ୍ କରନ୍ତି ଘରେ?
ତାଙ୍କ ଟ୍ୟୁସନ୍ ମୁଁ ଶୁଣେନି।
ଆଚ୍ଛା, ହଉ, ଏଥର ଆପଣଙ୍କ ପାଳି, 5ଟି ପ୍ରଶ୍ନ ପଚାରିବି, ଫଟାଫଟ ଆନ୍ସର ଦେବେ। ଆପଣଙ୍କ ଧର୍ମପତ୍ନୀ ବିଶ୍ୱବନ୍ଦିତା ଭାଉଜଙ୍କ ସବୁଠୁ ଭଲ ଗୁଣ କୋଉଟା?
ସବୁଠୁ ଭଲ ଗୁଣ ହେଉଛି ମାନେ ମୋର ସବୁ ଖବରଟା ଭଲ ଭାବରେ ବୁଝେ ସେ, ଖାଇବା ପିଇବାଠୁ ଆରମ୍ଭ କରିକି ଯେମିତି ସେବା ଇଏ ସେ ଭଲ କରେ।
ଆଚ୍ଛା, ଆଉ କିଛି ଭଲ ଗୁଣ ନାହିଁ?
ଏଇ ତ ଭଲ ଗୁଣ।
ଏଇ ତ ସବୁଠୁ ବଡ଼ ଗୁଣ। ଆଚ୍ଛା, ଆପଣଙ୍କ ସ୍ତ୍ରୀ ଜଣେ ଭଲ ବୋହୂ ନା ଜଣେ ଭଲ ମା?
ଡିଫିକଲ୍ଟ କ୍ୱେଶ୍ଚନ୍।
ଜଣେ ଭଲ ମା।
ଜଣେ ଭଲ ମା। ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କର ବାଁ ହାତରେ କେତେଟା ଚୁଡ଼ି ଅଛି କହିଲେ?
କେତେ ଜଣ ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ସବୁବେଳେ କୋଉ ରଙ୍ଗର ମାନେ ଯୋଉ ଟିକିଲି ପିନ୍ଧିବାକୁ ଭଲ ପାଆନ୍ତି?
ସେଇ ପିଙ୍କ ନା ରେଡ୍ ରେଡ୍।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ବେଶୀ ଶାଢ଼ୀରେ ସ୍ମାର୍ଟ ଲାଗନ୍ତି ନା ବେଶୀ ଡ୍ରେସରେ ସ୍ମାର୍ଟ ଲାଗନ୍ତି?
ମୁଁ ଶାଢ଼ୀ ପିନ୍ଧିବାକୁ ସବୁବେଳେ କହେ।
ସତ?
କିନ୍ତୁ ମୁଁ ପିନ୍ଧେନି।
ଆପଣ ଆଜି ବି ପିନ୍ଧି ନାହାନ୍ତି? ଆଜି ବି ଆପଣ ଡ୍ରେସ୍ ପିନ୍ଧି ପାରୁଛନ୍ତି?
ମୋତେ 10 ବର୍ଷ ହେଇଗଲାଣି ମୋ ବାହାଘର, କିନ୍ତୁ ଶାଢ଼ୀ ହଁ।
ଆପଣ ଶାଢ଼ୀ ପିନ୍ଧି ଶିଖିନାହାନ୍ତି ବୋଲି ଆମେ ଖବର ପାଇଛୁ, ଏଇଟା ସତ୍ୟ? ଆଚ୍ଛା ଭାଉଜ, ଆପଣଙ୍କର ଗୋଟେ ଫେଭରେଟ୍ ଗୀତ ଯୋଉଟା ସ୍ୱାମୀ ସବୁବେଳେ ଗୁଣଗୁଣାନ୍ତି, ସ୍ୱାମୀ ଗାଇଲେ ଭାରି ଭଲ ଲାଗେ?
ସେ ବାପାଙ୍କ ଉପରେ ଗୋଟେ ଗୀତ ହେଇଥିଲା, ପ୍ରାୟ ସେଇ ଗୀତଟି ବୋଲନ୍ତି, ମୁଁ ଶୁଣିଛି କେତେଥର।
ଆଚ୍ଛା।
ଯେହେତୁ ସେ ବେଳେବେଳେ ମିସ୍ କରନ୍ତି ବୋଧେ ମୁଁ ଭାବେ।
ଓକେ।
ସେଇଥିପାଇଁ ସେ ବେଶୀ ବୋଲନ୍ତି ସେ ଗୀତଟା।
କରୁଣା ଭାଇ, ଭାଉଜଙ୍କ ଫରମାଇଶ ଦର୍ଶକମାନଙ୍କ ପାଇଁ।
ପାହାଡ଼ ଭଳି ସାହସଟିଏ ବାପା ବାପା, ଈଶ୍ୱର ଭଳି ବିଶ୍ୱାସ ସିଏ ବାପା ବାପା, ମୋ ଗଣା ସିଏ, ମୋ ଠିକଣା ସିଏ, ମୋ ଅଗଣା ସିଏ, ମୋ ଠିକଣା ସିଏ, ସିଏ ମୋ ଜୀବନ ରେଖା। ବାପା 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 ମୋ ବାପା।
ବହୁତ ବଢ଼ିଆ।
ଆମେ କ'ଣ ଖାଲି ନିଜ ଭିତରେ ବଞ୍ଚିଲା ଭଳିଆ ଲାଗୁଛି, ଆମେ କାହା ପାଇଁ କିଛି କରିପାରୁନୁ, ଇଚ୍ଛା କରିକିରି ତାଙ୍କର ଟିକେ ସେବା କରିପାରୁନୁ।
ବାକି ଆପଣଙ୍କ ପରିବାରରେ ଆପଣଙ୍କର ଗୋଟେ ପୁଅ ଅଛି, ରାଇଟ୍? ତାଙ୍କ ବିନା ଶୋଟା ଅଧୁରା। ତାହେଲେ ଟିକେ ପୁତ୍ର ମଣିକି ଡକାଯାଉ।
ହଁ, ଡକାଯାଉ।
Hello boy, how are you? ଗୁଦୁଲ ଗାଦୁଲ ମୁନା ମୁନି। ଓକେ, କ'ଣ ନାଁ ତମର?
ପ୍ରଣୀତ ପ୍ରୀତମ।
ପ୍ରଣୀତ ପ୍ରୀତମ। ପ୍ରଣୀତ, ତମ ଫାଦର ତ ବହୁତ ବଢ଼ିଆ ଗୀତ ଗାଆନ୍ତି, ସୋ ତମେ ବି ଭଲ ଗୀତ ଗାଅ କି ନାହିଁ? ଗାଅ ଟିକେ, ଟ୍ୟାଲେଣ୍ଟର ଜଲବା ମିଳିବ ଆଜି। ଓକେ।
भोला भाला था, सीधा साधा था, मैं तो नादान था, दुनियादारी से होशियारी से मैं तो अनजान था। लगी चोट ऐसी मेरे भोले दिल पे, बिखर सा गया टूट के, जो धागे से छूटा ये रिश्तों का मोती जुड़ेगा ना अब छूट के। जहरीले सपनों ने मेरे ही अपनों ने मुझको धोखा दिया, मेरे ढोलना सुन, मेरे दर्द की धुन, मेरे ढोलना सुन।
ଓକେ, ବ୍ୟୁଟିଫୁଲ, ବଢ଼ିଆ। ଆପଣଙ୍କ ସୁଖର ସଂସାରଟାକୁ ଦେଖିକି ଭାରି ଭଲ ଲାଗିଲା।
ଭଲ ଲାଗିଲା।
ହଁ, ତେଣୁକରି ଏ ମିଠା ସମ୍ପର୍କଟାକୁ ଆମେ ତ ଅଧିକ କିଛି ଦେଇପାରୁନୁ, ଗୋଟେ ଛୋଟିଆ ଉପହାରଟି ଆମ ତରଫରୁ ଅଛି।